ଚିଟ୍ଫଣ୍ଡ ସତ୍ୟପାଠରେ ଫୁଟିଗଲାଣି ଛତୁ। 7 ଲକ୍ଷ କ୍ଷତିଗ୍ରସ୍ତ ଜମାକାରୀଙ୍କ ନ୍ୟାୟ ପାଇଁ ବାଟ ବନ୍ଦ। ଚିଟ୍ଫଣ୍ଡରେ ଟଙ୍କା ଜମା କରି ନିଜର ସର୍ବସ୍ୱ ହରାଇଥିବା ସାଧାରଣ ଲୋକଙ୍କୁ ଆଉ ନ୍ୟାୟ ମିଳିବାର ଆଶା ନାହିଁ। ସେମାନେ ନିଜର ଅଭିଯୋଗ ଓ କ୍ଷତି ସମ୍ପର୍କରେ ବିଚାର ବିଭାଗୀୟ ତଦନ୍ତ କମିଶନଙ୍କ ନିକଟରେ ସତ୍ୟପାଠ ଆକାରରେ ଯାହା ଦାଖଲ କରିଥିଲେ, ତାହା ଏବେ ଆଉ ପ୍ରମାଣଯୋଗ୍ୟ ଦସ୍ତାବିଜ ସ୍ଥିତିରେ ନାହିଁ। ଓଡ଼ିଆ ଠିକାଦାରଙ୍କ ପାଇଁ ସବୁ ବାଟ ବନ୍ଦ। ବାହାର ସଂସ୍ଥା ପାଇଁ ପ୍ରସ୍ତୁତି ହେଉଛି କାମ ପ୍ୟାକେଜ ଟେଣ୍ଡରର ସର୍ତ୍ତ। କଟକ ନେତାଜୀ ବସ୍ଷ୍ଟାଣ୍ଡ ନିର୍ମାଣ ଦାୟିତ୍ୱ ନେଇଛି ତାମିଲନାଡୁର ଠିକା ସଂସ୍ଥା ୟୁଆର୍ସି। ସିଏନ୍ବିଟିର ପରିଚାଳନା ଦାୟିତ୍ୱ ପାଇଛି ମହାରାଷ୍ଟ୍ରର ଠିକା ସଂସ୍ଥା ବିବିଜି। ଏସ୍ସିବି ମେଡିକାଲ ଏମ୍ସ ପ୍ଲସ୍ ନିର୍ମାଣ କାର୍ଯ୍ୟ କରୁଛି L&T ଓ ନାଗାର୍ଜୁନ କନଷ୍ଟ୍ରକ୍ସନ କମ୍ପାନୀ। ତାଳଦଣ୍ଡା କେନାଲ ସୌନ୍ଦର୍ଯ୍ୟକରଣ କାମ କରୁଛି ମହାରାଷ୍ଟ୍ରର ସିଗ୍ନେଟ୍ ଏନ୍ଟେକ୍। ନିର୍ମଳ ପ୍ଲସ୍।